ଦେଢ଼ ବର୍ଷର ଶିଶୁପୁତ୍ର ଅପହରଣ ଘଟଣାରେ ସାମ୍ନାକୁ ଆସିଲା ଅପହରଣ ବେଳର ସିସିଟିଭି ଚିତ୍ର। ଜଣେ ବ୍ୟକ୍ତି ଶିଶୁପୁତ୍ରକୁ ନେଇ ଯାଉଥିବା ଦେଖିବାକୁ ମିଳୁଛି। ସିସିଟିଭି ଫୁଟେଜକୁ ବିଭିନ୍ନ ରାଜ୍ୟ ପୋଲିସକୁ ପଠାଯାଇଛି। ରାଜ୍ୟ ବାହାରକୁ ଯାଇଛି କମିଶନରେଟ୍ ପୋଲିସର ଗୋଟେ ଟିମ୍। ଶନିବାର ରାମ ମନ୍ଦିର ଆଗରୁ ଶିଶୁପୁତ୍ରକୁ ଅପହରଣ କରାଯାଇଥିଲା ଏବଂ ବର୍ତ୍ତମାନ ଏ ଘଟଣାରେ ଗୋଟେ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି ଏବଂ ସେହି ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଅଧିକ ତନାଘନା କରୁଛି। ରାଜଧାନୀରୁ ଦେଢ଼ ବର୍ଷର ଶିଶୁପୁତ୍ର ଅପହରଣ ଘଟଣାରେ ସାମ୍ନାକୁ ଆସିଲା ଅପହରଣ ବେଳର ସିସିଟିଭି ଚିତ୍ର। ଜଣେ ବ୍ୟକ୍ତି ଶିଶୁପୁତ୍ରକୁ ନେଇ ଯାଉଥିବା ଦେଖିବାକୁ ମିଳୁଛି। ଯେମିତି ଭାବରେ ସିସିଟିଭି ଉପରେ ନିରୀକ୍ଷଣ କରାଯାଇଛି ଏବଂ କମିଶନରେଟ୍ ପୋଲିସ ମଧ୍ୟ ଏନେଇକି ତତ୍ପରତା ଦେଖିବାକୁ ମିଳୁଛି। ତେବେ ଜଣେ ବ୍ୟକ୍ତି ଶିଶୁପୁତ୍ରକୁ ନେଇ ଯାଉଥିବା ଦେଖିବାକୁ ମିଳୁଛି। ସିସିଟିଭି ଫୁଟେଜକୁ ବିଭିନ୍ନ ରାଜ୍ୟ ପୋଲିସକୁ ପଠାଯାଇଛି। ରାଜ୍ୟ ବାହାରକୁ ଯାଇଛି କମିଶନରେଟ୍ ପୋଲିସର ଗୋଟିଏ ଟିମ୍। ଶନିବାର ରାମ ମନ୍ଦିର ଆଗରୁ ଶିଶୁପୁତ୍ରକୁ ଅପହରଣ କରାଯାଇଥିଲା ଏବଂ ଅପହରଣ ହେଲା ପରେ କେଉଁଆଡ଼େ ଗଲେ, ତାକୁ ନେଇକି, ଛୋଟ ପିଲାକୁ ନେଇକି କେଉଁଆଡ଼େ ଗଲେ, ସେ ନେଇକି ମଧ୍ୟ ନିରୀକ୍ଷଣ କରାଯାଉଛି। ଅନ୍ୟପକ୍ଷରେ ପିଲାର ଫଟୋ ମଧ୍ୟ ଦେଖାଯାଉଛି ଯେ ଶିଶୁପୁତ୍ରକୁ ନେଇକି ଜଣେ ଯାଇଛନ୍ତି ଏବଂ ପିଲାକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଖୋଜୁଛି, ସେ ନେଇକି ନିରୀକ୍ଷଣ କରାଯାଉଛି। ଗୋଟେ ଟିମ୍ ମଧ୍ୟ ରାଜ୍ୟ ବାହାରକୁ ଯାଇଛି, ଯେଉଁମାନେ ଛୋଟ ପିଲାର, ସେଇ ଦେଢ଼ ବର୍ଷର ପିଲାର ଫଟୋ ସହିତ ଯାଇକି ବିଭିନ୍ନ ସ୍ଥାନରେ ନିରୀକ୍ଷଣ କରୁଛନ୍ତି। ଯେମିତି ଭାବରେ ଶନିବାର ପୁରା ଘଟଣା ଘଟିଥିଲା, ଜଣେ ଅନ୍ଧୁଣୀ ମାଙ୍କର ଯେ ଭିକ୍ଷାବୃତ୍ତି କରିକି ରାମ ମନ୍ଦିର ଆଗରେ ନିଜ ପିଲାମାନଙ୍କୁ ପାଳୁଥିଲେ, ସେହି ସମୟରେ ହିଁ ରାତିରେ ଶୋଇଥିବା ବେଳେ ସେମାନଙ୍କ ପାଖରେ ଜୁସ୍ ନେଇ ପହଞ୍ଚିଥିଲେ ଜଣେ ବ୍ୟକ୍ତି ଏବଂ ତାପରେ ଜୁସ୍ ଦେଇ ସେମାନଙ୍କ ସହିତ କଥା ହୋଇ ତାପରେ ଛୋଟ ପିଲାଟିକୁ ଚୋରି କରୁନେଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଦୀପକ, ଟିକେ ସବିଶେଷ ତଥ୍ୟ ଜାଣିବାକୁ ଚାହିଁବୁ। ସିସିଟିଭି ଫୁଟେଜ ତ ମିଳିଗଲା, ବର୍ତ୍ତମାନ କେମିତି କ'ଣ ନିରୀକ୍ଷଣ କରୁଛି ପୋଲିସ ନେଇ?
ଦେଖନ୍ତୁ, ଗତ ଶନିବାର ବିଳମ୍ବିତ ରାତିରେ ରାମ ମନ୍ଦିର ସମ୍ମୁଖରୁ ଜଣେ ଅନ୍ଧୁଣୀ ମା କୋଳରୁ ଦେଢ଼ ବର୍ଷର ଶିଶୁପୁତ୍ରକୁ ଅପହରଣ ଘଟଣାରେ ସାମ୍ନାକୁ ଏବେ ସିସିଟିଭି ଫୁଟେଜ ଆସିଛି। ବିଶେଷ କରି ଜଣେ ଯୁବକ ଦେଢ଼ ବର୍ଷର ପୁଅକୁ ଧରି ଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଗତକାଲି ଠାରୁ ଲଗାତାର ଭାବରେ ସେ ସିସିଟିଭି ଚିତ୍ର ଏବଂ ଅପହୃତ ଯୁବକ ଦେଢ଼ ବର୍ଷର ଶିଶୁପୁତ୍ରର ଫଟୋ ଧରି ପୋଲିସ ବୁଲୁଛି। ବିଶେଷ କରି ଯାହା ପୋଲିସ କହିବା କଥା, ଏବେ ସୁଦ୍ଧା ଏକାଧିକ ଟିମ୍ ଗଠନ କରାଯାଇଛି, ରାଜ୍ୟ ବାହାରେ ମଧ୍ୟ ଟିମ୍ ଅଛନ୍ତି ଏବଂ ଯେଉଁ ସିସିଟିଭି ଚିତ୍ର ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ସେଇ ସିସିଟିଭି ଚିତ୍ରକୁ ରାଜ୍ୟ ବାହାର ପୋଲିସ ମଧ୍ୟ କମିଶନର ପୋଲିସ ପଠାଇଛି। ହୁଏତ ରାଜ୍ୟ ବାହାରେ ଅପରାଧୀ କିମ୍ବା ଯୋଉ ଦୁର୍ବୃତ୍ତ ଶିଶୁପୁତ୍ରକୁ ନେଇ ଯାଉଥିବାର ପୋଲିସ କିଛି ନା କିଛି ତଥ୍ୟ ପାଇଛି, ସେଥିପାଇଁ ରାଜ୍ୟ ବାହାର ପୋଲିସ ସହିତ ମଧ୍ୟ କମିଶନର ପୋଲିସ ଯୋଗାଯୋଗ କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗତ ଶନିବାର ରାତିରେ ଯେତେବେଳେ ଦେଢ଼ ବର୍ଷର ଶିଶୁପୁତ୍ରକୁ ଅପହରଣ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ରବିବାର ଦିନ ପୁରା ଘଟଣାକୁ ନେଇ କମିଶନର ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କଲା। କିନ୍ତୁ ଯାହା ଏବେ ସୁଦ୍ଧା ଜଣାପଡୁଛି ଯେ ଶିଶୁପୁତ୍ରକୁ ନେଇ ଦୁର୍ବୃତ୍ତ ଆଉ ଭୁବନେଶ୍ୱର ନାହିଁ, ଭୁବନେଶ୍ୱର ବାହାରକୁ ପଳାଇଛି। ତେଣୁ ସେଥିପାଇଁ ବିଭିନ୍ନ ଟ୍ରେନ ଗୁଡ଼ିକ ଯାଞ୍ଚ କରାଯାଉଛି ଏବଂ ଷ୍ଟେସନର ସିସିଟିଭି ମଧ୍ୟ ପୋଲିସ ଯାଞ୍ଚ କରୁଛି। ପ୍ରକୃତରେ ଯଦି ଦୁର୍ବୃତ୍ତ ଟ୍ରେନ ଯାଇଥିବ, ତେବେ ଟ୍ରେନରେ କୁଆଡେ ଗଲା, କେଉଁ ବାଟ ଦେଇ ଗଲା, ତାହା ପୋଲିସ ଜାଣିପାରିବ। ନଚେତ ବିଭିନ୍ନ ରାଜ୍ୟ ପୋଲିସକୁ ନେଇ ମଧ୍ୟ ଅବଗତ କରିଛି। ହୁଏତ ପୋଲିସ ଆଶା କରୁଛି ଦୁର୍ବୃତ୍ତ ଅନ୍ୟ ରାଜ୍ୟକୁ ଛୁ ମାରି, ତେଣୁ ଅନ୍ୟ ରାଜ୍ୟର ପୋଲିସ ଅବଗତ କଲେ ହୁଏତ ଶିଶୁପୁତ୍ରକୁ ପୋଲିସ ଉଦ୍ଧାର କରିପାରିବ।
ନିହାତି ଭାବରେ ସେଥିପାଇଁ ଆମେ ଦେଖାଉଛୁ ମଧ୍ୟ ସେ ଦୃଶ୍ୟ ଦୀପକ, ଯେତେବେଳେ କି ଗୋଟେ ଟିମ୍ ବାହାରକୁ ଯାଇଛନ୍ତି, ଯେଉଁମାନେ କି ରାଜ୍ୟ ବାହାରେ ଯାଇକି ନିରୀକ୍ଷଣ କରିବେ କି କେଉଁ ସ୍ଥାନକୁ ସେ ଛୋଟ ପିଲାକୁ ନେଇକି ଯାଇଥାନ୍ତି ସେ ଯୁବକ ଜଣକ, ସେ ସବୁ ନେଇକି ନିରୀକ୍ଷଣ କରାଯାଉଛି। ଧନ୍ୟବାଦ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।